ଆଉ ଥାଉ, ବହୁତ ହେଇଗଲା। ଆଉ ମୁଁ ମଧ୍ୟ ବହୁତ ସହିଲିଣି। ସହିବା ସୀମାଟା ଟପିଗଲେ ମୁଁ ଭୁଲିଯିବି ଯେ ତମେ ମୋର ବୋହୂ ବୋଲି।
କଣ କରିବ? ନାଇଁ ନାଇଁ, କଣ କରିବ? କଣ କରିବ?
ଘରର ଗାର୍ଡିଆନ ହିସାବରେ ଯାହା କରିବା କଥା ମୁଁ ଠିକ ସେଇଆ କରିବି। ଆଉ ଦରକାର ପଡ଼ିଲେ ଗଳାରେ ଧକ୍କା ଦେଇ ଏ ଘରୁ ବିଦା କରିଦେବି।
କଣ ତମେ ମୋ ଗଳାରେ ଧକ୍କା ଦେଇ ଘରୁ ବାହାର କରିଦେବ? ନାଇଁ ନାଇଁ, ତମେ ମୋ ଗଳାରେ ଧକ୍କା ଦେଇ ଘରୁ ବାହାର କରିଦେବ? ଖୋଲ ଦେଖି। ନାଇଁ ନାଇଁ, ଖୋଲ ଦେଖି। ମାନେ ଦାଦା, ଦାଦା, ସେମିତି କିଛି କରିନଥିଲ। ଦାଦା, ସେମିତି କିଛି ବି କରିନ। ଭଲରେ କହିଛି, ମୋ ହାତ ଛାଡ଼ିଦେ। ତତେ କହୁଛି, ମୋ ହାତ ଛାଡ଼। ମୋ ହାତ କଣ ହେଲା? ତମେ ମୋ ଉପରକୁ ହାତ ଉଠେଇ ମାରିଲ? ମାନେ ତମେ ମୋ ଉପରକୁ ହାତ ଉଠେଇ
ମନ ବୁଝିଗଲା ତ?
କାଞ୍ଚନ।
ଏ ଦ୍ୱାରିକା, ଆରେ ତୁ ଟା ପୁଅ ନା? ଆରେ ତୋ ସାମ୍ନାରେ ତୋ ସ୍ତ୍ରୀ ତୋ ବାପା ଉପରକୁ ଚପଲ ଉଠେଇଲା ଆଉ ଦେଢ଼ଶୁରକୁ ଚପଲରେ ପିଟିଲା। ଆରେ ଏସବୁ ତୁ ଠିଆ ହେଇ ଦେଖୁଛୁ କେମିତି ରେ? ଠିଆ ହେଇ ଦେଖୁଛୁ କେମିତି?
ଯେମିତି କର୍ମକୁ ସେମିତି ଫଳ। ମାଡ଼ଟା ତମେ ତାକୁ ମାରିଲ, ସେ ତମକୁ ମାରିଲା, ମାଡ଼ଟା ଯାଇ ତା ଦେହରେ ବାଜିଲା।
ଦ୍ୱାରିକା!
ମାଡ଼
ମୋ ଉପରେ ବାଜିଲା, ସେଥିପାଇଁ ମୋର ତିଳେ ମାତ୍ର ଦୁଃଖ ନାହିଁ। ମାଡ଼ଟା ଦାଦାଙ୍କ ଉପରେ ବାଜିଥିଲେ ଭଗବାନ ତୁମକୁ କ୍ଷମା ଦେଇନଥାନ୍ତେ, ଆଉ ତମେ ପୁଅ ବୋହୂ ଦି ଜଣ ଭଗବାନଙ୍କ ଦରବାରରେ ଦୋଷୀ ହେଇଯାଇଥାନ୍ତ, ଦୋଷୀ।
ରକ୍ତ ନୀତି ଆଦର୍ଶ ବହୁ ମୂଲ୍ୟବାନ। ଏ ଦ୍ୱାରିକା ମହାପାତ୍ର ସେ ସବୁକୁ ଲାଇକ୍ କରେ ନା। ଯେଉଁ ବାପା ନିଜ ପୁଅକୁ ପର, ପର ପୁଅକୁ ନିଜର କରେ, ଏପରି ବାପାକୁ ମୁଁ ଘୃଣା କରେ। ଆଉ ତୋ ଭଳି ପାଦ ଚଟା କୁକୁରକୁ ମୁଁ ଭାଇ କହିବାକୁ ବି ପସନ୍ଦ କରେନି, କାହିଁକି ନା ତୁ ହଉଛୁ ଭାଇ ରୂପକ ଗୋଟେ ଭଗାରୀ।
ଦ୍ୱାରିକା, ଏତେ ସବୁ ଭୁଲ କରିସାରିଲା ପରେ ବି ଅନୁତପ୍ତ କରିବା କଥା, ତାଙ୍କ ପାଖରେ କ୍ଷମା ମାଗିବା କଥା, କିନ୍ତୁ ସେସବୁକୁ ଭୁଲି ଯାଇ ତମେ ଗୋଟେ ପରେ ଗୋଟେ ଭୁଲ କରି ଚାଲିଛ। ତାଙ୍କ ମନରେ ତମେ କଷ୍ଟ ଦଉଛ, ତମେ ଅଭିଶାପ କିଣୁଛ, ଆଉ ଶେଷରେ ତମେ ନର୍କକୁ ଯିବା ପାଇଁ ଟିକେଟ କିଣୁଛ।
ନର୍କକୁ ନିଶୁଣି କିଣିବାଟା କେବଳ ବାକି ଅଛି।
ଆରେ ହେ ପାପୀ, ତୋର ଏଭଳି ଅନ୍ୟାୟ ଅତ୍ୟାଚାର ମୁଁ ସହିପାରିବିନି ରେ। ଆଜି ମୁଁ ତତେ।
ଦ୍ୱାରିକା!
ଶୁଣ, ଏ ଘରର ସମ୍ପତ୍ତି।
ଏ ଘରର ସମ୍ପତ୍ତି ଦି ଭାଗ କରିବାକୁ ଚେଷ୍ଟା କଲେ ମୁଁ କାହାରିକୁ ଛାଡ଼ିବିନି। ଦରକାର ପଡ଼ିଲେ ଏ ଘରେ ନିଆଁ ଲଗେଇଦେବି, ନିଆଁ। କାହାରିକୁ ଶାନ୍ତିରେ ବଞ୍ଚିବା ପାଇଁ ଦେବିନି।
ଆଉରଙ୍ଗଜେବ ଭଳି, ଆଉରଙ୍ଗଜେବ।
ଆଉ ଯଦି ଏ ଘରେ ସମ୍ପତ୍ତି ପାଇଁ ଯଦି ଦୁଇ ଭାଗ କରିବ, ତାହେଲେ ଏ ଘରେ ନିଆଁ ଜଳିବ, ନିଆଁ। ଆଉ ଆଉରଙ୍ଗଜେବଙ୍କ ଭଳି ସମ୍ପତ୍ତି ପାଇଁ ମୁଁ ସବୁ କିଛି କରିପାରିବି। ଆସ କାଞ୍ଚନ।
ଓହୋ, ତମେ ବି ଆସ। ଏମାନଙ୍କର ଭାଷଣ ଶୁଣିବାକୁ ଆମ ପାଖରେ ସମୟ ନାହିଁ। ଆରେ ଆସ ବା।
ଆରେ ଦ୍ୱାରିକା!
ଆରେ ହଁ।
ଏକାଶୀ, ଏକାଶୀ, ମୁଁ ଆଉ ଏସବୁ ସହିପାରୁନି।
ଏ କାଶୀ, ମୁଁ ଆଉ ଏସବୁ ସହିପାରୁନି ରେ। ମୁଁ ଆଉ ଏସବୁ ସହିପାରୁନି। ମୁଁ ମରିଯିବାକୁ ଚାହେଁ। ଆରେ
ତମେ ସେମିତି କୁହନି।
କ୍ଷମା କରିଦିଅ ଦାଦା, ତମେ ତାକୁ କ୍ଷମା କରିଦିଅ। ତା ନହେଲେ
ତମ ଆଖି
ଆଖି ଲୁହରେ ତା ଭବିଷ୍ୟତ ଅନ୍ଧାର ହେଇଯିବ, ସେ ଜଳି ପୋଡ଼ି ପାଉଁଶ ହେଇଯିବ।
ସାନ ଭାଇର ଭୁଲ ପାଇଁ।
ସାନ ଭାଇର ଭୁଲ ପାଇଁ ବଡ ଭାଇ ହିସାବରେ ମୁଁ ତମ ତାକୁ ତମେ କ୍ଷମା କରିଦିଅ ଦାଦା, ତାକୁ କ୍ଷମା।
ଦାଦା,
ଦାଦା,
ଦ୍ୱାରିକାଙ୍କ ଭୁଲ ପାଇଁ।
ଦ୍ୱାରିକାଙ୍କ ଭୁଲ ପାଇଁ ତାଙ୍କ ମା ହିସାବରେ ମୁଁ ଆପଣଙ୍କ ପାଖରେ ହାତ ଯୋଡ଼ି କ୍ଷମା ମାଗୁଛି। ଆଉ ତାଙ୍କ ଭାଉଜ ହିସାବରେ ମୁଁ ଆପଣଙ୍କ ଗୋଡ଼ ଧରି କ୍ଷମା ମାଗୁଛି। ଦେଖ ଦାଦା, ସବୁ ଦୁଃଖକୁ ଭୁଲି ଯାଇ ଆପଣ ତାକୁ ଆଶୀର୍ବାଦ କରନ୍ତୁ, ଯେମିତି ଦ୍ୱାରିକାଙ୍କର କିଛି ବି ନ ହଉ।
ତମ ମାନଙ୍କୁ ସେ ଏତେ ଅପମାନ ଦେଇ।